ଅସୁସ୍ଥ ମହାପ୍ରଭୁଙ୍କୁ ରାଜବୈଦ୍ୟ ପ୍ରସ୍ତୁତ କରିଥିବା ମହୌଷଧିରେ ଉପଚାର କରାଯିବ। ଆୟୁର୍ବେଦ ମହୌଷଧି ଲାଗି ପରେ ଠାକୁର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଚକାବିଜେ କରିବେ। ଏଥିପାଇଁ ଶ୍ରୀମନ୍ଦିର ବୈଦ୍ୟମାନେ ପ୍ରସ୍ତୁତ କରିଥିବା ମହୌଷଧିକୁ ସେବାୟତମାନଙ୍କୁ ଦିଆଯାଇଛି।
ଶ୍ରୀଜୀଉମାନେ ଏବେ ଅସୁସ୍ଥ, ଏଥିପାଇଁ ଅଣସର ଘରେ ଚାଲିଛି ଉପଚାର। ଶ୍ରୀଅଙ୍ଗରେ ଲାଗି ସାରିଛି ଓଡ଼ିଆ ମଠ ପ୍ରସ୍ତୁତ କରିଥିବା ଫୁଲୁରି ତେଲ। ଦଶମୀ ତିଥିରେ ମହାପ୍ରଭୁଙ୍କଠାରେ ଲାଗି ହୋଇଛି ଶ୍ରୀମନ୍ଦିର ବୈଦ୍ୟଙ୍କ ଦଶମୂଳ। ପରମ୍ପରା ଅନୁଯାୟୀ ବୈଦ୍ୟମାନେ ପ୍ରସ୍ତୁତ କରିଥିବା ଆୟୁର୍ବେଦୀୟ ଔଷଧ ଲାଗି ହେବା ପରେ ଶ୍ରୀଜୀଉ ସୁସ୍ଥ ଅନୁଭବ କରିବେ, ଆଉ ତାପରେ ଚକା ବିଜେ ଅନୁଷ୍ଠିତ ହେବ।
ସାରା ମନ୍ଦିରରେ ଆଜି ମହାପ୍ରଭୁଙ୍କର ଶରୀର ଆରୋଗ୍ୟ ହେବାର ଏକ ସୂଚନା ମିଳିଛି। ଆଜି ପବିତ୍ର ଏକାଦଶୀ, ଯୋଉ ଏକାଦଶୀରେ ମହାପ୍ରଭୁ ଦଶମୀ ଦିନ ଦଶମୂଳ ଖାଇ ଶରୀର ଆରୋଗ୍ୟ ଲାଭ କଲା। ତେଣୁ ଶରୀର ଯେତେବେଳେ ଆରୋଗ୍ୟ ଲାଭ କରିଛି, ମହାପ୍ରଭୁ ଚକା ବିଜେ କରିବେ।
ଶ୍ରୀମନ୍ଦିରର ବୈଦ୍ୟମାନେ ପୁରୁଷାନୁକ୍ରମେ ଏ ଔଷଧ ପ୍ରସ୍ତୁତ କରି ଆସୁଛନ୍ତି। ଦଶମୂଳ ନାମରେ ପ୍ରସ୍ତୁତ ଏ ଔଷଧରେ ରହିଛି ଶାଳପର୍ଣ୍ଣି, ଗମ୍ଭାରୀ, ଲବଙ୍ଗ, କୁଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣିବଥୁ, ପଟଳି, ପୋଖରା ଆଦି ଗଛର ଚେରମୂଳିରେ ପ୍ରସ୍ତୁତ ହୁଏ। ଏ ଚେରମୂଳିରେ ଘିଅ, ମହୁ, କୁଆସର ଇତ୍ୟାଦି ମିଶ୍ରଣ କରାଯାଇ ଔଷଧ ପ୍ରସ୍ତୁତ କରାଯାଏ। ବୈଦ୍ୟମାନେ ଏହାକୁ ନେଇ ଶ୍ରୀମନ୍ଦିର ଗାରଦରେ ଦାଖଲ କରିଥାନ୍ତି। ପରେ ଗୁପ୍ତ ନୀତିରେ ଏହା ଶ୍ରୀଜୀଉଙ୍କୁ ଲାଗି ହୋଇଥାଏ।
ଚେରମୂଳି ପ୍ରସ୍ତୁତ କରାଯାଏ ଏବଂ ବର୍ତ୍ତମାନ ଆପଣ ଦେଖିଲେ କ'ଣ କେମିତି ପ୍ରସ୍ତୁତ ହେଉଛି। ସେ ଚେରମୂଳି 10ଟି ତାକୁ ଆଣିକି ସଂଗ୍ରହ କରି ଆଣିବାକୁ ପଡ଼େ। ବିଶ୍ୱାସ ସମସ୍ତଙ୍କର ଯେ ଏଇ ଔଷଧ ଦଶମୂଳ ଖାଇଲେ, ଔଷଧି ଖାଇଲେ ସେ ତାଙ୍କ ଆରୋଗ୍ୟ ଲାଭ କରିବେ।
ଶ୍ୱଶୁରେ ତାଙ୍କ ପରେ ଏମାନଙ୍କ ୟାଙ୍କ ଇଏ ହେଲା, ଆମେ ତ କରି ଆସୁଛୁ। ଅନୁଭୂତି ତ ବହୁତ ଅଛି, ନହେଲେ କ'ଣ ଏ ଜିନିଷ ମିଳିବ? ଅନୁଭୂତି ବହୁତ, କିନ୍ତୁ ଏ ଜିନିଷ ମିଳିବାକୁ ଭାଗ୍ୟରେ ଥିଲେ ମିଳିବ।
ବର୍ଷକୁ ଥରେ ଶ୍ରୀମନ୍ଦିର ବୈଦ୍ୟଙ୍କୁ ପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ସେମାନେ ନିଜକୁ ଧନ୍ୟ ମନେ କରନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଠୁଆଙ୍କ ରିପୋର୍ଟ, କନକ ଟିଭି।